ହଁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଚିଲିକାରେ ଡ଼ଙ୍ଗା ବୁଡ଼ି 2 ଜଣ ନିଖୋଜ। ଏହି ସ୍ପର୍ଶରେ ଆମେ ଜାଣିବାକୁ ଚାହୁଁଛୁ, ଆମ ପ୍ରତିନିଧି ଅଛନ୍ତି ବ୍ରହ୍ମଗିରିର ପ୍ରଶାନ୍ତ ଦାସ। ପ୍ରଶାନ୍ତ ଦାସ, ପ୍ରକୃତରେ ଘଟଣା କ'ଣ ହେଇଛି ଆମ ନ୍ୟୁଜ୍ 8 ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଦେଖନ୍ତୁ ରୋହନ, ଆଜି ଯାହା ଗୋଟେ ଚିଲିକାର ଅଭାବନୀୟ ଘଟଣା ଘଟିଯାଇଛି। 13 ଜଣ ଲୋକ ଆଜି ଦିବା 12 ଘଣ୍ଟିକା ସମୟରେ ଚିଲିକାରେ ଥିବା କାଳିଜାଇ କୁଦାଟିକି ଯାଇଥିଲେ। ଭୋଜି ଭାତରେ ସେମାନେ ମଜବୁଲ ଥିଲେ। ଯେତେବେଳେ ଭୋଜି ଭାତ ସରିବା ପରେ ଫେରିବା ବେଳକୁ ଅଚାନକ ବର୍ଷା ଏବଂ ପବନ ଲାଗି ରହିଥିଲା। ସେମାନେ କିଛି ସମୟ ଅପେକ୍ଷା କରିବା ପରେ ବର୍ଷା ପବନ ଯେତେବେଳେ ଥମିଥିଲା, ସେମାନେ ସେଠାରୁ ସେଇ କୁଦାରୁ ବାହାରିଥିଲେ, ଗାଁ ଗାଁ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଦୈବ ଦୁର୍ଭିକ୍ଷର ଘଟଣା ହଠାତ୍ ମଝି ଚିଲିକାରେ ହେଇଛନ୍ତି। ଅଚାନକ ପବନର ବେଗଟା ବଢି ଚାଲିଥିଲା। ପବନ ଯେତେବେଳେ ବଢିଥିଲା, ଯିଏ ମେସିନ ଚଲାଉଥିଲେ, ଡଙ୍ଗାରେ ଯିଏ ମେସିନ ଧରିଥିଲେ, ସିଏ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ଅଟୋମେଟିକ ଡଙ୍ଗାଟି ପଲଟି ଯାଇଥିଲା ସେଇ ପାଣି ଭିତରେ। ସେଇ ସମୟରେ ତାରି ଭିତରୁ କିଛି ଲୋକ ନିଶାସବ ଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା ପ୍ରଚେଷ୍ଟାର ଫଳାଫଳ ମଧ୍ୟରେ 13 ଜଣ ଯୋଉ ଯାଇଥିଲେ, ସେଥିମଧ୍ୟରୁ 11 ଜଣ ସୁରକ୍ଷିତରେ ଉଦ୍ଧାର ହେଇଥିଲେ, 2 ଜଣ ନିଖୋଜ ଥିଲେ। ଯୋଉ 2 ଜଣ ନିଖୋଜ ଥିଲେ, ଆମେ କହିବାକୁ ଚାହିଁବୁ ରୋହନ ବାବୁ, ଯୋଉ 2 ଜଣ ନିଖୋଜ ଥିଲେ, ସେ 2 ଜଣ ପର୍ଟିକୁଲାର ଆମ ପାଖକୁ ଯାହା ଖବର ଆସିଛି, ଯାହା ସୂଚନା ମିଳିଛି, ପୁରୀର 2 ଜଣ ଥିଲେ। ସେ ପୁରୀ 3 ଜଣ ଯେତେବେଳେ ନିଖୋଜ ଥିଲେ, ଗୋଟାଏ ଲୋକ ପହଁରିକି ସେ କୁଦା ପାଖାପାଖି ପହଞ୍ଚି ଯାଇଥିଲା, ତାଙ୍କୁ ଅନ୍ୟ ଡଙ୍ଗାଧାରୀ ଉଦ୍ଧାର କରିଥିଲେ ଏବଂ 2 ଜଣ ନିଖୋଜ ଥିଲେ। ନିଖୋଜ ଯିବା ବାଟରେ ଆମର ଓଡ୍ରାଫ ଟିମ୍ ଯାଇକି ପହଞ୍ଚିଥିଲା। ସେଠାରେ ଓଡ୍ରାଫ ଟିମ୍ ନିଜର କାର୍ଯ୍ୟ ଜାରି ରଖିଥିଲା, ତନାଘନା ଚଲାଇଥିଲା। ପାଣି ଭିତରେ ଦୀର୍ଘ 2 ଘଣ୍ଟାର ସଂଘର୍ଷ ଜାରି ରଖିଥିଲା ଓଡ୍ରାଫ ଟିମ୍। 2 ଘଣ୍ଟାର ସଂଘର୍ଷ ଜାରି ମଧ୍ୟରେ ଯାହା ଆମ ପାଖରେ ଖବର ଆଇଛି, ସାତପଡ଼ା ଫାଣ୍ଡି ତରଫରୁ ଯାହା ସୂଚନା ଦେଇଛନ୍ତି, ଇନଚାର୍ଜ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ 5 ମିନିଟ ପୂର୍ବରୁ ସେଇ 2 ଜଣ ଉଦ୍ଧାର ହେଇଛନ୍ତି ଏବଂ ମୃତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି ରୋହନ।
ଆଚ୍ଛା, ଏଇ ଯେଉଁ 2 ଜଣ ଯେଉଁ ମୃତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି, ସେମାନେ କ'ଣ ଜଣାପଡ଼ୁଛି ଫରେନ୍ସିକ୍ କି ସେମାନେ ନିଶା ସେବନ କରିଥିଲେ ନା ସେମିତି?
ନିହାତି ରୂପେ ଆମେ କହିପାରିବା, ଯେହେତୁ ସମସ୍ତଙ୍କର ଏଜ୍, ଆମେ ରୋହନ ବାବୁ ଆମ ନ୍ୟୁଜ୍ 8 ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ, ସମସ୍ତଙ୍କର ଏଜ୍ ପାଖାପାଖି 30-35 ଭିତରେ ହେଇଥିଲା। ନିହାତି ରୂପେ ଯାହା ଅନୁମାନ କରାଯାଉଛି, ସମସ୍ତେ ନିଶା ସେବନ ମଧ୍ୟରେ ଥିଲେ। ସେ 2 ଜଣ ମଧ୍ୟ ନିଶା ସେବନ କରିଥିଲେ। ଏତେ ମାତ୍ରାରେ ନିଶା ସେବନ କରିଥିଲେ ଯେ ଯାହାକି ସେମାନେ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ଏବଂ ବର୍ତ୍ତମାନ ଯାହା ଚାରିଆଡେ ବନ୍ୟା ସ୍ଥିତି ଓଡ଼ିଶା ସାରା କାୟା ବିସ୍ତାର କରିଥିବା ମଧ୍ୟରେ ଚାରିଆଡେ ଭରପୁର ଜଳ ଦେଖିବାକୁ ମିଳିଥିଲା। ଅକାତ ଅକାତ ପାଣିରେ ସେମାନେ ଅତ୍ୟଧିକ ନିଶା ସେବନ ଯେହେତୁ କରିଥିଲେ, ଆଉ ପାଣିରୁ ନିଜକୁ ଉଦ୍ଧାର କରିପାରିନଥିଲେ ଏବଂ ଅନ୍ୟ 11 ଜଣ ଯାକ ସୁରକ୍ଷିତ ରୂପେ ଉଦ୍ଧାର ହେଇଛନ୍ତି। ଏ 2 ଜଣ ନିହାତି ରୂପେ ଆମେ କହିପାରିବା ନିଶା ସେବନ ଥିଲେ ରୋହନ।
ଆଚ୍ଛା, ଏବେ ତ ଶୁଣିବାକୁ ମିଳୁଛି ବହୁତ ଜୋରେ ଲଘୁଚାପ ଆସୁଛି, କେମିତି ସେମାନଙ୍କୁ ପାଣି ଭିତରକୁ ଛାଡ଼ିଲେ? କେମିତି ପ୍ରଶାସନ କିଛି କାହିଁକି ତାଙ୍କୁ ରୋକିଲେନି କ'ଣ ପାଇଁ?
ଆମର ଏଇ ପାଖାପାଖି ଆମେ କହିପାରିବା ପୁରୀ ଜିଲ୍ଲା ପର୍ଟିକୁଲାର ଗମ୍ଭାରୀ ପଞ୍ଚାୟତର ଏଇ ପାଖରେ ଚିଲିକା ପାଖରେ କାଳିଜାଇ କୁଦା ଅବସ୍ଥିତ। ସେଟାକୁ ଅନେକ ଯାଆନ୍ତି, ଯାତ୍ରୀ ଯାଆନ୍ତି ଏଇ ସମୟରେ। ଏଇ ପାଖାପାଖି ଆମେ ମାତ୍ର ଉପରୁ 3-4 କିଲୋମିଟର ଡିଷ୍ଟାନ୍ସରେ ସେ କୁଦାଟି ଅବସ୍ଥିତ। ସେ କୁଦାରେ କାଳିଜାଇ ମା କାଳିଜାଇ ପୂଜା ପାଆନ୍ତି। ତ ଏମିତି ଅନେକ ଯାଆନ୍ତି ଯାତ୍ରୀ ସେଠାରେ ଭୋଜି ଭାତ କରିବା ପାଇଁ। ତ ସେଥିପାଇଁ ପ୍ରଶାସନ ସେତେ ଗୁରୁତ୍ୱ ଦେଇନଥିଲା ଆଙ୍କ ଉପରେ। ଇଏ କୋଉ ମୁହୂର୍ତ୍ତରେ ଅଚାନକ ଯାଇକି ନିଜେ ଭୋଜି କରିଥିଲେ ରୋହନ।
ଆଚ୍ଛା, ଯେଉଁମାନେ ମୃତ ହୋଇଛନ୍ତି ତାଙ୍କ ପରିବାର ଲୋକ ଖବର ପାଇଲେଣି, ତାଙ୍କୁ ଆସି ଉଦ୍ଧାର କଲେଣି?
ନିହାତି ରୂପେ ଯୋଉମାନେ ମୃତ ଅବସ୍ଥାରେ ମିଳିଛନ୍ତି, ସେମାନେ ପର୍ଟିକୁଲାର ପୁରୀର ବୋଲି ଯାହା ସୂଚନା ମିଳିଛି, ସେଇ 2 ଜଣ ପର୍ଟିକୁଲାର ପୁରୀର। ପୁରୀରୁ ଯୋଉ 5 ଜଣ 6 ଜଣ ତାଙ୍କ ସାଥିରେ ଥିଲେ, ତ ସେଠାରେ ପୁରୀରୁ 5-6 ଜଣ ଥିଲେ, ଗମ୍ଭାରୀ ଗ୍ରାମରୁ ପର୍ଟିକୁଲାର ଗମ୍ଭାରୀ ଗ୍ରାମରୁ 5-6 ଜଣ ଥିଲେ, ଟୁଆ ଗ୍ରାମରୁ 2 ଜଣ ଥିଲେ। ତ ଏମିତି ହେଇକି 13 ଜଣ ଟୋଟାଲ ଯାଇଥିଲେ। ତ ସେ 2 ଜଣଙ୍କର ଖବର ଆସିଲାଣି ପର୍ଟିକୁଲାର, ସେ 2 ଜଣ ଯୋଉ ମୃତ ଅବସ୍ଥାରେ ମିଳିଛନ୍ତି, ସେମାନେ ପର୍ଟିକୁଲାର ପୁରୀର ବୋଲି ଜଣା ପଡୁଛି ରୋହନ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଯାଉ ଆପଣମାନେ ଦେଖୁଥିଲେ ନ୍ୟୁଜ୍ 8 ଓଡ଼ିଆ, ଯାହାକି ପ୍ରଥମ ଖବର ଆମେ ପ୍ରସାରଣ କରୁଛୁ ନ୍ୟୁଜ୍ 8 ଓଡ଼ିଆରେ ଏକ୍ସକ୍ଲୁସିଭ ଖବର। ବହୁତ ବହୁତ ଧନ୍ୟବାଦ।